ବାହାଘରର ପ୍ରେମର ଲକ୍ଷ୍ୟ ହେଉଛି ଗୋଟିଏ ଭ୍ରମ, ଆଉ ଏଥିପାଇଁ ମଣିଷ ସବୁଦିନ ପାଇଁ ଭୁଲ କରି ବସିଥାଏ। ବାହାଘର ହେଉଛି ପ୍ରେମର ଲକ୍ଷ୍ୟ। ମଣିଷ ପ୍ରେମକୁ ପାଇବା ପାଇଁ ଭଲ ପାଇବା ଭାବିନଥାଏ। ଏହି ସଂସାରରେ ଏମିତି କେତେ ଭାଗ୍ୟଶାଳୀ ଲୋକ ଅଛନ୍ତି, ଯାହାର ବାହାଘର ତାଙ୍କର ଭଲ ପାଇବା ସହିତ ହୋଇଥାଏ। ଆଉ କିଛି ପ୍ରେମୀ ଏମିତି ଥାନ୍ତି, ଯେଉଁମାନେ ପରିସ୍ଥିତିରେ ପଡ଼ିକି ବିବାହ ହୋଇଥାନ୍ତି। କିନ୍ତୁ ଏହି ଦୁଇ ଜଣ ଭୁଲ କରି ବସିଥାନ୍ତି। ବାହାଘର ହେଲା ପରେ ସେମାନେ ଭାବିଥାନ୍ତି କି ଆମକୁ ତ ସବୁ କିଛି ମିଳିଗଲା, ଆମେ ତ ଭଲ ପାଇବା ବି ପାଇଗଲୁ, ଏବେ ମୋ ଜୀବନରେ ପ୍ରେମ କେବେ ବି କମ ହେବ ନାହିଁ, ଆଉ ମୋର କଣ ଦରକାର? କିନ୍ତୁ ଏହା ପଛରେ ଏହା ଭଲ ପାଇବା ନୁହେଁ। ଏହି ଭଲ ପାଇବା କୋଉଠି ନା କୋଉଠି ହଜି ଯାଇଥାଏ। ଆଉ ଯେଉଁମାନଙ୍କୁ ଭଲ ପାଇବା ମିଳେ ନାହିଁ, ସେମାନଙ୍କୁ ଭଲ ପାଇବା ନ ମିଳୁଥିବା ଦୁଃଖରେ ଭଲ ପାଇବାକୁ ହିଁ ଭୁଲି ଯାଇଥାନ୍ତି। ଏହି ଭଲ ପାଇବା ନା ଶାରୀରିକ ନା ଭୌତିକ। ଏହି ଭଲ ପାଇବା ଆମର ଆତ୍ମାର ସମର୍ପଣ ହୋଇଥାଏ। ଏହି ବାହାଘର ଗୋଟିଏ ସମ୍ପର୍କୀୟ, ଆଉ ଏଠାରେ କିଛି ଭୁଲ ନୁହେଁ। ଏହି ବାହାଘର ଭଲ ପାଇବାରେ ପ୍ରତିବନ୍ଧ ହୋଇନଥାଏ। ଏହା ଭଲ ପାଇବା ନୁହେଁ, ଏହା ଉଚ୍ଚା ହୋଇଥାଏ। ଏବେ ଯଦି ମୁଁ ଆପଣଙ୍କୁ ଉଦାହରଣ ଦେବି, ଯଦି ଏହି ପ୍ରେମ ସେତେବେଳେ ପାପ ହୋଇଥାଏ, ଯେତେବେଳେ ଏହି ଭଲ ପାଇବା ବଦଳରେ ଆପଣ କିଛି ଚାହିଁଥାନ୍ତି। କିନ୍ତୁ ଯଦି ଏହି ପ୍ରେମ ଆପଣଙ୍କ ଠାରେ ସମର୍ପିତ ହେବ, ସେ ଅନୀତି ହେବ ନା ଏହା ପାପ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।